ଶ୍ରୀ ଶ୍ରୀ ଲଡୁକେଶ୍ୱର ନାଟ୍ୟ ସଂସଦ କୁମ୍ଭାରପଡ଼ାର କୁନି କଳାକାରଙ୍କ ନିଖୁଣ ଅଭିନୟ ଗ୍ରାମ ପାଇଁ ଗୌରବ ଆଣିଛି। ଖୋର୍ଦ୍ଧା ଜିଲ୍ଲା ଦଧିମାଛ ଗାଡ଼ିଆଠାରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ନାଟ୍ୟ ସଂସଦର ପ୍ରଥମ ଅବଦାନ ନାଟକ ସୀତାଙ୍କ ପାତାଳଗାମୀ ନାଟକ ପ୍ରଦର୍ଶନ କରି ଟ୍ରଫି ହାସଲ କରିଛି। କୁମ୍ଭାରପଡ଼ାର ଗ୍ରାମବାସୀ ନାଟ୍ୟକାରମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ସାରା ଅଞ୍ଚଳରୁ ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଅରୁଣ କୁମାର ବେହେରାଙ୍କୁ ଭୁରି ପ୍ରଶଂସା କରିବା ସହିତ କଳାକାରମାନଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବଣ ଜଙ୍ଗଲ ଘେରା କୁମ୍ଭାରପଡ଼ା ଗ୍ରାମରେ ଅନେକ କୁନି କଳାକାରଙ୍କ କୃତିତ୍ୱ ଆଜି ଜିଲ୍ଲା ପାଇଁ ଗୌରବ ଆଣିଛି। ଆପଣଙ୍କ ଅଞ୍ଚଳରେ ଉକ୍ତ ଲଡୁକେଶ୍ୱର ନାଟ୍ୟ ସଂସଦର ପ୍ରଥମ ଅବଦାନ ସୀତାଙ୍କ ପାତାଳଗାମୀ ନାଟକ ପ୍ରଦର୍ଶନ ପାଇଁ ଯୋଗାଯୋଗ କରନ୍ତୁ ଅରୁଣ କୁମାର ବେହେରାଙ୍କୁ ମୋବାଇଲ ନମ୍ବର 8018203150ରେ।
ରାମନାଟ୍ୟ ସଂସଦର କୁମ୍ଭାରପଡ଼ାର ମୁଁ ହେଉଛି ମୁଖ୍ୟ ପରିଚାଳକ ଅରୁଣ କୁମାର ବେହେରା। ମୋର ପିଲାମାନଙ୍କ, କଳାକାର ପିଲାମାନଙ୍କୁ ନେଇ 8 ତାରିଖ ଦିନ ଦଧିମାଛ ଗାଡ଼ିଆ ଖୋର୍ଦ୍ଧା ନିକଟରେ ପ୍ରତିଯୋଗିତା କମ୍ପିଟିସନ୍ ହେଉଥିଲା, ଯାହାଫଳରେ ଆମର ଛୋଟ କଳାକାରମାନେ ଧୂଳାଧ୍ୱସ୍ତ ପ୍ରତିଯୋଗିତା କରିବାକୁ ବାଧ୍ୟ ହୋଇଥିଲେ ଏବଂ ଯେଝା ଯେ ପରିଶ୍ରମ କରି ପ୍ରଥମ ପ୍ରତିଯୋଗିତା ଫାଇନାଲ୍ ହାସଲ କରିଛନ୍ତି। ଏବଂ ଆଜି ଗର୍ବ ମନେ ହେଉଛି, ଏଇ କୁମ୍ଭାରପଡ଼ା ମାଟିରେ ଆମେ ଜନ୍ମ ହୋଇ ଏଇ କଳାକାରମାନଙ୍କୁ, ଛୋଟ ଛୋଟ କଳାକାରମାନଙ୍କୁ ନେଇ ଆମେ ଆଜି ଏତେ ଗର୍ବିତ, ଯାହାକି ଆମର ସାଫଲ୍ୟ ମଣ୍ଡିତ, ଯିଏକି ଆମେ ଆମର ଲକ୍ଷେ ଟଙ୍କା ଭଳିଆ ଆସନ୍ତାକୁ ଆହୁରି ବଡ଼ ବହି ମଧ୍ୟ କରିବାକୁ ଆମେ ଯାଉଛୁ। ଯାହାଫଳରେ ମୋର ଛଅଟି କଳାକାର ମଧ୍ୟ ଛଅଟି ଆୱାର୍ଡ଼ ପାଇଥିଲେ, ଯିଏକି ସାନୁଜ ବେହେରା ରାମ ଭୂମିକାରେ ଆୱାର୍ଡ଼ ପାଇଥିଲେ, ସନ୍ଧ୍ୟାରାଣୀ ଦାସ ସୀତା ଭୂମିକାରେ ଆୱାର୍ଡ଼ ପାଇଥିଲେ ଏବଂ ଲବ ଭୂମିକାରେ ପୂର୍ଣ୍ଣେନ୍ଦୁ ବେହେରା ମଧ୍ୟ ଆୱାର୍ଡ଼ ପାଇଥିଲେ ଏବଂ
ମୋ ନାଁ ରାକେଶ ସେଠୀ, କୁମ୍ଭାରପଡ଼ା। ଯେଉଁ ବାବା ଲଡୁକେଶ୍ୱର ନାଟ୍ୟ ସଂସଦ କୁମ୍ଭାରପଡ଼ା ଦଧି ମାଛ ଗାଡ଼ିଆ ଯେଉଁ ରାମଲୀଳା ପ୍ରତିଯୋଗିତା ହେଉଥିଲା, ଏଠି ପାଞ୍ଚ ଦଳ ଭାଗ ନେଇଥିଲେ। ଆମେ 8 ତାରିଖ ଦିନ ସେଠି ଯାଇଥିଲୁ। ଆମ ଦଳର ପିଲାମାନେ ଯେଉଁ ରାମଲୀଳା ନାଟକ ପରିବେଷଣ କରିଥିଲେ, ବହୁତ ଉଚ୍ଚକୋଟୀର ହେଇଥିଲା। ତାକୁ ଲୋକମାନଙ୍କର ସପୋର୍ଟ ବି ଆମ ପଟେ ଥିଲା, ଦର୍ଶକମାନଙ୍କର ମାର୍କ ବି ଆମ ପଟେ ବହୁତ ଆସିଥିଲା। ସେ ଯୋଗୁଁ ଆମେ ବହୁତ ସଫଳତା ସହିତ ଆମେ ଏଠି ପ୍ରଥମ ପୁରସ୍କାର ପାଇଛୁ। ଆମର ଆଗାମୀ ଲକ୍ଷ୍ୟ ହେଉଛି ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମ ଏ ଅଞ୍ଚଳରେ ରାମଲୀଳା ଯେମିତି ନାଁ କରିବ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଲଡୁକେଶ୍ୱର।
ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।